ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆମେ ସମସ୍ତେ ଶୁଣିଛେ ସ୍ୱର୍ଗ ଆଉ ନର୍କ। ସ୍ୱର୍ଗ ବହୁତ ଭଲ ଅନୁଭବ, ନର୍କ ଗୋଟେ ଖରାପ ଅନୁଭବ। ଆମେ କିଛି ନ ବୁଝିଲେ ଏତିକି ବୁଝିଛେ, କିନ୍ତୁ ବହୁତ ଖରାପ ଏବଂ ବହୁତ ଭଲ, ଇଏ ବହୁତ ଖରାପ ଗୋଟିଏ ଜାଗା, ଗୋଟେ ଜାଗାର ନାଁ, ଇଏ ବହୁତ ଭଲ ମଧ୍ୟ ଗୋଟିଏ ଜାଗାର ନାଁ। ତେବେ ଫରକ ହେଲା ଏତିକି ଯେ ଯେଉଁ ବହୁତ ଭଲ ଜାଗାଟି ତାର ବାଟ ହେଉଛି ଗୋଟେ, ଯେଉଁ ବାଟ, ଯେଉଁ ଦ୍ୱାର, ଯେଉଁ ଦ୍ୱାରର ଉପରେ ଲେଖା ହେଇଛି ସତ୍ୟ, ଯେଉଁ ବାଟ ଗୋଟିଏ ବାଟ ଯାହା ପାଖରେ ଲେଖା ହେଇଛି ଧର୍ମ, ଯେଉଁ ମାର୍ଗ ସତ୍ୟର ସହର ଆଡ଼କୁ ଯେଉଁ ମାର୍ଗ, ସ୍ୱର୍ଗର ସହର ଆଡ଼କୁ ଯେଉଁ ମାର୍ଗ, ସେ କବାଟ ଉପରେ ଯେଉଁ ଶବ୍ଦ ଦୁଇଟି ଲେଖା ହେଇଛି, ଗୋଟେ ହେଲା ସତ୍ୟ ଆଉ ଗୋଟେ ହେଲା ଧର୍ମ, ଏବଂ ଦୁଇ କବାଟରେ ଲେଖା ହେଇଛି। ଆପଣ ସତ୍ୟର କବାଟକୁ ଖୋଲିଲେ ସ୍ୱର୍ଗରେ ପଶିପାରିବେ, ଧର୍ମର କବାଟକୁ ଖୋଲିଲେ ଆପଣ ସ୍ୱର୍ଗପୁରରେ ପଶିପାରିବେ। କିନ୍ତୁ ନର୍କପୁରକୁ ଯିବାକୁ ହେଲେ ତାର ତିନୋଟି ମାର୍ଗ, ଗୋଟିଏ ମାର୍ଗ ଅଧିକ। ଶାସ୍ତ୍ର କହିଲେ ତ୍ରିବିଧ ନରକସ୍ୟ ଦ୍ୱାରଂ ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭ ତସ୍ମାଦେତତ୍ରୟଂ ତ୍ୟଜେତ୍। ଅର୍ଥାତ୍ ଏ ତିନୋଟି ମାର୍ଗର ନାଁ ସେ କହିଲେ, ଗୋଟିଏ ହେଲା କାମ, ଗୋଟିଏ ହେଲା କ୍ରୋଧ, ଆଉ ଗୋଟିଏ ହେଲା ଲୋଭ। କାମ କ୍ରୋଧସ୍ତଥା ଲୋଭ ତସ୍ମାଦେତତ୍ରୟଂ ତ୍ୟଜେତ୍। ଅର୍ଥାତ୍ ଇଏ ତିନୋଟି ମାର୍ଗକୁ ଯଦି ଆପଣ, ଏ ତିନୋଟି ମାର୍ଗକୁ ଯଦି ଆପଣ ଆପଣେଇଲେ ତାହେଲେ ଆପଣ ତ ନର୍କର ସହରରେ ପହଞ୍ଚିବେ। ଯଦି ଏ ତିନୋଟି ରାସ୍ତାକୁ ଛାଡ଼ିଦେଲେ ତାହେଲେ ଯେଉଁ ଚତୁର୍ଥ ରାସ୍ତା, ଯେଉଁ ଚତୁର୍ଥ ରାସ୍ତାର କବାଟ, ଯେଉଁ କବାଟର ଦୁଇଟି ନାଁ, ଗୋଟିଏ ହେଲା ଧର୍ମ ଆଉ ଗୋଟିଏ ହେଲା ସତ୍ୟ, ତାହେଲେ ଆପଣ ସ୍ୱର୍ଗପୁରକୁ ଯିବେ। ଆପଣ ସବୁବେଳେ ଯଦି କାମନାର ଅନ୍ଧ ରହିଲେ, ସବୁବେଳେ ଯଦି କ୍ରୋଧରେ ଅନ୍ଧ ରହିଲେ, ସବୁବେଳେ ଯଦି ଲୋଭରେ ଅନ୍ଧ ରହିଲେ, ତାହେଲେ ଆପଣଙ୍କ ପାଇଁ ନର୍କ ବ୍ୟାପ୍ତ, ପରିବ୍ୟାପ୍ତ, ସୁବ୍ୟାପ୍ତ। ଏ ଦିବ୍ୟ ଚିନ୍ତନ। 4 ଫେବୃଆରୀ 2026, ବିକ୍ରମ ସମ୍ବତ 2082, ତିଥି କୃଷ୍ଣପକ୍ଷ ତୃତୀୟା, ରାତି 12ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ବୁଧବାର। ନକ୍ଷତ୍ର ପୂର୍ବା ଫାଲ୍ଗୁନି ରାତି 10ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରା ଫାଲ୍ଗୁନି। ଯୋଗ ଅତିଗଣ୍ଡ, କରଣ ବାଣିଜ୍ୟ, ଚନ୍ଦ୍ରମା ସିଂହ ରାଶିରେ, ଉଷା 4ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ କନ୍ୟାକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 6ଟା 14 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 26 ମିନିଟ୍। ଯୋଗିନୀ ବାସ କରିବେ ଆଗ୍ନେୟ, ରାତି 12ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ଘାତ ତିଥି ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 12ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଉଷା 4ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି, ଘାତ କରଣ ନାସ୍ତି, ଦିବା 12ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି 12ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 38 ମିନିଟ୍, ଉଷା 5ଟା 26 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 28 ମିନିଟ୍, ଦିବା 12ଟା 12 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 14 ମିନିଟ୍ରୁ ସନ୍ଧ୍ୟା 5ଟା 38 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 11ଟା 50 ମିନିଟ୍ରୁ ଦିବା 11 1ଟା 14 ମିନିଟ୍, ଗୁଳିଗା କାଳ ଦିବା 10ଟା 26 ମିନିଟ୍ରୁ ଦିବା 12ଟା 11ଟା 50 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 7ଟା 38 ମିନିଟ୍ରୁ ଦିବା 9ଟା 2 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ମେଷ ରାଶି କାର୍ଡ଼ ଆସୁଛନ୍ତି ଦ ଏମ୍ପରର, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ହିଁ ଦେବ। ଆଜି ଗୋଟେ ପରିବର୍ତ୍ତନର ଦିନ, ପ୍ରଶଂସା ଆପଣଙ୍କୁ ନିହାତି ମିଳିବ, ମାନ ସମ୍ମାନରେ ବୃଦ୍ଧି ହେବ, ଆର୍ଥିକ ଜୀବନ ଆନନ୍ଦମୟ ହେବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣଙ୍କର କାହା ପ୍ରତି ଥିବା ବିଚାରବୋଧ, ଅଙ୍ଗୀକାରବୋଧ ଆପଣଙ୍କୁ ଆଗକୁ ବଢ଼େଇ ନେବ। ଆଜି ଆପଣଙ୍କ ଭିତରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଲା ଭଳି ଲାଗିବ। ଆପଣଙ୍କ ଶାରୀରିକ ସମସ୍ୟା ନଷ୍ଟ ହେବ, ପରିବାର ସହିତ ଥିବା କଳହରୁ ଆପଣଙ୍କୁ ମୁକ୍ତ ମିଳିବ, ମାନ ସମ୍ମାନ ଆପଣଙ୍କୁ ମିଳିବ, ଆପଣଙ୍କ କର୍ମରେ ସୁଧାର ଆସିବ, କିଛି ଭାବନାର ସତ୍ୟତା ଆପଣ ପାଇବେ, କିଛି ଭଲ ମଣିଷଙ୍କଠୁ ପ୍ରଶଂସା ସାଉଁଟିବେ। ପ୍ରତିକାର।
କର୍ପୂର ଏବଂ ଲବଙ୍ଗ ଆଜି କୃଷ୍ଣଙ୍କ ସାମ୍ନାରେ ଟିକେ ଜାଳି ଦିଅନ୍ତୁ। ବୃଷ ରାଶି, Six of Cups, Knight of Cups, Two of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ ଭଙ୍ଗ ହେବ। ବାସ୍ତବତା ଆଡ଼କୁ ଆପଣଙ୍କ ଜୀବନକୁ ଆପଣ ବାଟ କଢ଼େଇ ନେବେ। ଆପଣ ଯେଉଁ ରାସ୍ତାରେ ଯାଉଥିଲେ, ସେ ରାସ୍ତା ଯେ ଭୁଲ, ଏ ବିଚାରବୋଧ ଆପଣଙ୍କ ମନରେ ଆଜି ଆସିବ। ଆଜିର ଦିନ ଆପଣଙ୍କୁ ଗୋଟେ ସୁକର୍ମ ଆଡ଼କୁ ବାଟ କଢ଼େଇ ନେବ। ମାନସିକ ଦକ୍ଷତା ବୃଦ୍ଧି ହେବ। କିଛି ନୂଆ କାମ ପ୍ରତି ଆଗ୍ରହ ବଢ଼ିବ। ଆଜି ସମସ୍ତଙ୍କୁ ଶ୍ରଦ୍ଧା କରିବାକୁ, ସ୍ନେହ କରିବାକୁ ଇଚ୍ଛା ହେବ। ଆଜି ଜୀବନର ଅସଲିୟତ ଆପଣଙ୍କୁ ମନକୁ ଆସିବ। ଶାନ୍ତ ରହିବାକୁ ଇଚ୍ଛା ହେବ। କ୍ରୋଧମୁକ୍ତ ଜୀବନଟିଏ ଜୀବାକୁ ଇଚ୍ଛା ହେବ। ଭଲ ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପରିବର୍ତ୍ତନର ମାହୋଲ ତିଆରି କରିବ। ପ୍ରତିକାର, ଆଜି ଦଧି ଅର୍ପଣ କରନ୍ତୁ ଶିବଙ୍କୁ। ମିଥୁନ ରାଶି, Three of Pentacles, the Chariot, Six of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ, ଆପଣଙ୍କ କର୍ମ ପାଇଁ ଗୋଟେ ପରୀକ୍ଷାର ଦିନ ହେବ। ଅତଃ ଯେଉଁମାନେ କହିଥିବେ ଆମେ ଆପଣଙ୍କୁ ହେଲ୍ପ କରିବୁ, ସେମାନେ ହଠାତ୍ ବଦଳିଯିବେ, ତାଙ୍କ ବିଚାର ବଦଳିଯିବ। ଆପଣ ପ୍ରସ୍ତୁତି ହେଇ ବାହାରିଲା ବେଳକୁ ଆପଣଙ୍କୁ ମନା କରିବାର ସିମ୍ବଲ ଆସିବ, ନାହିଁ ଆପଣ କରନ୍ତୁନି ବୋଲି। ଅତଃ ଆଜିର ଦିନରେ କିଛି ନିଷ୍ପତ୍ତିକୁ ବଦଳାଇବାକୁ ପଡ଼ିପାରେ, କିଛି କାମକୁ ବଦଳାଇବାକୁ ପଡ଼ିପାରେ, କିଛି ଯାତ୍ରାକୁ ବଦଳାଇବାକୁ ପଡ଼ିପାରେ। ଆଜିର ଦିନରେ ହଠାତ୍ ଗୋଟେ କିଛି କଥା ବଦଳିଯିବ। ଯାହା କରୁଛନ୍ତି ସମସ୍ତଙ୍କୁ ବୁଝି ବିଚାରି କରନ୍ତୁ। କାହାର ପ୍ରଶଂସାରେ ଆପଣ ଏତେ ବେଶୀ ଉତ୍ଫୁଲ୍ଲିତ ହୁଅନ୍ତୁନି, କାରଣ ପ୍ରଶଂସାର ଉତ୍ଫୁଲ୍ଲିତ ହେବା ଆପଣଙ୍କ ପାଇଁ ଭାରି ପଡ଼ିପାରେ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ପ୍ରତି ଧ୍ୟାନ ଦେବେ, ହେଲ୍ଥର କେୟାର ନେବେ। ଆଜି କିନ୍ତୁ ଜୀବନସାଥୀଙ୍କ ସହିତ କିଛି ସୁନ୍ଦର ମୁହୂର୍ତ୍ତ କଟାଇବାର ଯୋଗ ରହିଛନ୍ତି। ପ୍ରତିକାର, ଆଜି ଅପରାଜିତା ପୁଷ୍ପ ଗଣେଶ ଭଗବାନଙ୍କୁ ଅର୍ପଣ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କର୍କଟ ରାଶି ସମ୍ପର୍କରେ ଜାଣିବା। Two of Swords, the Hangman, Six of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ହଠାତ୍ ମୌନତା ଭଙ୍ଗ ହେବ। ଆପଣ ଆକ୍ସନ୍ ମୋଡ଼ରେ ଆସିବେ। କିଛି ଗୋଟେ କାମ କରିବା ପାଇଁ ଆପଣଙ୍କ ଭିତରେ ଗଭୀର ବିଚାରବୋଧ ତିଆରି ହେବ। ଆପଣ ସେ କାମ ପ୍ରତି ଅଗ୍ରସର ମଧ୍ୟ ହେବେ। ଆଜିର ଦିନ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି କରିବ। କର୍ମ ଜୀବନ ଆପଣଙ୍କର ଗୋଟେ ନୂଆ ଦିଗ ପ୍ରତି ଆକର୍ଷିତ ହେବ। କିଛି ମଣିଷମାନଙ୍କର ସାହାଯ୍ୟ ବୋଧ ଆପଣଙ୍କୁ ଅଭିଭୂତ କରିବ। ଆଜି ଦିନରେ ଆପଣ ଯାହାକୁ ଖୋଜୁଥିଲେ ତାକୁ ପାଖରେ ପାଇ ଆପଣ ତ ଖୁସି ହେଇପାରନ୍ତି। ଆଜିର ଦିନ ଆପଣଙ୍କୁ ଗୋଟେ ନୂଆ ଦିଗ ଆଡ଼କୁ ବାଟ କଢ଼େଇ ନେବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜି କିଛି ଭୂ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛନ୍ତି। ପ୍ରତିକାର, ଆଜି ଆପଣ ଗଙ୍ଗା ଜଳ ମିଶ୍ରିତ ଜଳ ଶିବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Justice, Ace of Pentacles, card of Death। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଭଲ ଫଳ ଦେବ। କିଛି ବିଚାର ଆପଣଙ୍କର ସତ ହେବ। କିଛି ପ୍ରାପ୍ତି ଆପଣଙ୍କ ପାଇଁ ରହିଛନ୍ତି, କିନ୍ତୁ ନିଜକୁ ସ୍ଥିର କରନ୍ତୁନି। କୌଣସି ବିଚାର ଭିତରେ ବାନ୍ଧି ରଖନ୍ତୁନି। ମୁକ୍ତ ହୁଅନ୍ତୁ, ବିଚାରକୁ ମୁକ୍ତ କରନ୍ତୁ। ଏତେ ବେଶୀ ଭାରାକ୍ରାନ୍ତ ହୁଅନ୍ତୁନି। ଟିକେ ବୁଲି ଆସନ୍ତୁ, ମନ ଫ୍ରି ଲାଗିବ। କୌଣସି ସମସ୍ୟାକୁ ବସିକି ଭାବିଲେ ହେବନି, ତାକୁ ସଲ୍ୟୁସନ୍ କରିବାର ମାର୍ଗ ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ପରିବାର ପ୍ରତି ଶୁଭ ଦୃଷ୍ଟି ରଖିବାକୁ ପଡ଼ିବ। ଆତ୍ମବିଶ୍ୱାସରେ ବୃଦ୍ଧି କରିବାକୁ ପଡ଼ିବ। ଆପଣ ଇଚ୍ଛାକୁ ମଜବୁତ କରିବାକୁ ପଡ଼ିବ, ତାହେଲେ ଆପଣ ଜିତିବେ। ପ୍ରତିକାର, ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ ଆଜି ନିହାତି କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। The Emperor, Ten of Pentacles, Ace of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଆପଣଙ୍କ ପାଇଁ ସୌମ୍ୟ ହେବା ଦରକାର, ମାନେ ସରଳ ହୁଅନ୍ତୁ ଆଉ ସହଜ ହୁଅନ୍ତୁ। ଆଜିର ଦିନରେ ଆପଣଙ୍କ ପାଖରେ ପୁରା ପରିବାରର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣ ଆଜି ସମସ୍ତଙ୍କ ଆଶୀର୍ବାଦ ପାଇଁ ଦୃଢ଼ ମନା ହେବେ। କିଛି ନୂଆ କାମ ପାଇଁ ଅଗ୍ରସର ମଧ୍ୟ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ଋଣ ପରିଶୋଧ କରିବାର ସୁଯୋଗ ଦେବ। ଭଲ ଦିନଟିଏ, ଦିନର ଆନନ୍ଦ ନିଅନ୍ତୁ, କିନ୍ତୁ କାହା ମନକୁ କଷ୍ଟ ଦିଅନ୍ତୁ ନାହିଁ। ଆପଣଙ୍କୁ ଅନେକ ଲୋକ ପ୍ରଶଂସା କରିବେ, ମିଛ ପ୍ରଶଂସା, ସେ ପ୍ରଶଂସାରେ ଭାସିଯିବେନି। ଆଜି ଭଲ ମନ୍ଦ ଚିହ୍ନିବାର ସୁଯୋଗ ରଖନ୍ତୁ। ଜୀବନକୁ ବଢ଼ିଆ ସେ ଚିହ୍ନନ୍ତୁ, ସାମ୍ନାବାଲା ମଣିଷକୁ ଚିହ୍ନନ୍ତୁ। ମୁଖା ପିନ୍ଧା ମଣିଷଙ୍କର ଅସଲ ମୁଖଟାକୁ କାଢ଼ିକି ଫୋପାଡ଼ି ଦେବାର ଆସ୍ପର୍ଦ୍ଧା ବି ରଖନ୍ତୁ। ପ୍ରତିକାର, ଆଜି ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Knight of Cups, Three of Swords, Justice। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ହୃଦୟ ଭାଙ୍ଗିବାର ବହୁତ ଚାନ୍ସ ଅଛି, ହୃଦୟକୁ ସମ୍ଭାଳିକି ରଖନ୍ତୁ। କାହାରି କଥା ଶୁଣନ୍ତୁନି, ନିଜ କାମରେ ମତଲବ ରଖନ୍ତୁ। ନିଜ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ, ଧ୍ୟାନମଗ୍ନ ହୁଅନ୍ତୁ ନିଜ କର୍ମ ପ୍ରତି। ଅପ୍ରିୟ ସତ କଥା କୁହନ୍ତୁ। ଯିଏ ଯିବାକୁ ଯାଉଛି ତାକୁ ଯିବାକୁ ଦିଅନ୍ତୁ, ଯିଏ ଆପଣେଇ ଦେଉଛି ତାକୁ ଆପଣେଇ ନିଅନ୍ତୁ। ସିରିୟସନେସ୍ ଦେଖାନ୍ତୁନି ରିଲେସନସିପ୍ରେ, ଅବାଞ୍ଛିତ ସମ୍ପର୍କରେ। ଯାହା ପବିତ୍ର ସମ୍ପର୍କ ତାକୁ ଆବୋରି ଧରନ୍ତୁ। ପାରିବାରିକ ଜୀବନ ପ୍ରତି ସୌମ୍ୟ ଦୃଷ୍ଟି ଜ୍ଞାପନ କରନ୍ତୁ। କର୍ମ ଜୀବନ ଉପରେ ଦୃଷ୍ଟି ଦିଅନ୍ତୁ, ହାଲକା ଫୁଲକା ଭାବେ ଜୀବନକୁ ନିଅନ୍ତୁ ନାହିଁ। ଆଜିର ଦିନରେ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ହେଲ୍ଥର କିଛି ବି ଇସ୍ୟୁ ଆସିଲେ ଆପଣ ଆଜି ନିହାତି ଭାବେ ନିଜକୁ ଟ୍ରିଟ୍ କରିନିଅନ୍ତୁ। ପ୍ରତିକାର ସ୍ୱରୂପ ଆଜି ଗଣେଶ ଭଗବାନଙ୍କୁ ଲଡ଼ୁ ଭୋଗ ଲଗାନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Six of Cups, the Chariot, the Magician। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ ଭଙ୍ଗ ହେବ, ଆଗଭର ହେବେ ନିଜ କର୍ମ ପ୍ରତି, କାମରେ ବ୍ୟସ୍ତ ରହିବେ, କିନ୍ତୁ ତରବରିଆପଣ ପାଇଁ କିଛି କାମରେ ଆପଣ ବିଗାଡ଼ି ବି ଦେଇପାରନ୍ତି। ଆଜି କିଛି ଲୋକ ଆପଣଙ୍କ ଉପରେ ଡିସାଟିସ୍ଫାଏ ହେଇପାରନ୍ତି, କିଛି ଲସେସ୍ ହେଇପାରେ, କିଛି ଲୋକଙ୍କର ସାମ୍ନାରେ ଆପଣଙ୍କୁ ଅସମ୍ମାନିତ କରିବା ଏମିତି କିଛି ଦେଖା ଦେଇପାରେ। ତ ସେଇ ହିସାବରେ ଆପଣ ନିଜକୁ ସତର୍କ କରେଇ ନିଅନ୍ତୁ, ସେଇ ହିସାବରେ ନିଜକୁ ବାଣ୍ଟି ନିଅନ୍ତୁ। ନିଜ ଜୀବନସାଥୀ ଆପଣଙ୍କ ଉପରେ ଅଯଥା କଥାରେ ନାରାଜ ହେଇଯାଇପାରେ। ଆଜି ଭାଇ, ବନ୍ଧୁ, କୁଟୁମ୍ବ ଆଦିଙ୍କଠୁ ଏତେ ବେଶୀ ଗୁଡ୍ ବିହେଭିୟର ଆଶା ଆମେ କରିବାନି। ବିଦ୍ୟାର୍ଥୀମାନେ କିନ୍ତୁ ଭଲ କରିବେ, କମ୍ପିଟେଟିଭ୍ ଏକ୍ଜାମରେ ସଫଳ ହେବେ। ପ୍ରତିକାର, ଆଜିର ଦିନରେ ହୁଁ ବୀଜ ମନ୍ତ୍ରକୁ 108 ଥର ନିହାତି ଭାବେ ଜପ କରିନେବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ଡେଭିଲ୍, ଟେମ୍ପରାନ୍ସ, ଷ୍ଟ୍ରେନ୍ଥ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ମାନସିକ ସୁଖ ମିଳିବ, କର୍ମ ଆପଣଙ୍କର ଭଲ ରହିବ। ଆଜିର ଦିନରେ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଭାବନାରେ ଆପଣ ବେଶୀ ବ୍ୟସ୍ତ ରହିବେ। ଭୟମୁକ୍ତ ହିଁ ସୁଖ ଶାନ୍ତି ପ୍ରାପ୍ତ ହେବେ। ଯେଉଁ କଥାକୁ ଅନ୍ୟମାନେ ନାକ ଟେକିବେ, କରିପାରିବେନି, ଆପଣ ତ କରି ଦେଖେଇବେ। ଆଜି ଦିନରେ ଆପଣଙ୍କ ଭିତରେ ସାହସ, ଉର୍ଜା, ଉତ୍ସାହ, ବିଶ୍ୱାସ ବୋଧ ଏସବୁ କିଛି ଦେଖାଯିବ। ଆଜିର ଦିନ ଆପଣ ଅପ୍ରିୟ ପରିସ୍ଥିତିକୁ ବି ପ୍ରିୟ ପରିସ୍ଥିତିରେ ପରିବର୍ତ୍ତନ କରିପାରନ୍ତି। ଆପଣଙ୍କ ବ୍ୟାକୁଳତା ନଷ୍ଟ ହେବ, ଆତ୍ମସମ୍ମାନରେ ବୃଦ୍ଧି ହେବ। ଆଜିର ଦିନ ହତାଶା ବୋଧକୁ ଦୂରେଇ ଦେଇ ଗୋଟେ ଆଶାର ସଞ୍ଚାର, ଆଶାର କିରଣକୁ ମଜବୁତ କରିବା ଆପଣଙ୍କ ଭିତରେ। ପ୍ରତିକାର, ଆଜିର ଦିନରେ ହଳଦିଆ ଫୁଲ ହାରଟିଏ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of Swords, Page of Pentacles, card of Death। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ଯାହା ଅଛି ତାକୁ ଆପଣ ସୁନ୍ଦର ଭାବରେ ନିଜ କାମରେ ଲଗାନ୍ତୁ। ନିଜର ସିକ୍ରେସିକୁ କାହା ଆଗରେ ବାଣ୍ଟନ୍ତୁନି, କାହା ଆଗରେ କୁହନ୍ତୁନି। ନିଜର ଅର୍ଥ, ନିଜର ଗୌରବ, ନିଜର ସମ୍ମାନ ବୋଧକୁ ର ସିକ୍ରେସିକୁ କାହା ଆଗରେ ବ୍ୟକ୍ତ କରନ୍ତୁନି। ଆଜିର ଦିନରେ କିଛି ଆପଣାର ମଣିଷ ଆପଣଙ୍କ ଦୁଃଖର କାରଣ ହୁଏତ ହେଇପାରନ୍ତି। ଆପଣଙ୍କ ଆଚାର ବିଚାରରେ ପରିବର୍ତ୍ତନ ଦେଖିବାକୁ କେହି ଚେଷ୍ଟା କରିପାରନ୍ତି। ଆପଣ ନିଚା ଦେଖାଇବାକୁ କେହି ହୁଏତ ଚାହିଁପାରନ୍ତି। ତେବେ ହେଲ୍ଥର କେୟାର ନେବେ। ଆଜି କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। କାହାର ଉପକାର କରିବାକୁ ଯାଇକି ଆପଣ କିଛି ଅସମ୍ମାନ ବୋଧ କିଣିପାରନ୍ତି, କିନ୍ତୁ କର୍ମ ଜୀବନ ଉପରେ ଧ୍ୟାନ ଦେଲେ ଠିକ୍ଠାକ୍ ରହିବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ତ ନିହାତି ପାଠ କରିବେ। ଜାଣିବା କୁମ୍ଭରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି 10, Nine of Swords, but cross, Two of Swords, the Sun। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଆପଣଙ୍କୁ ଆପଣଙ୍କ କର୍ମରେ ଟିକେ ଖଟକାପଣ ଦେଖିବାକୁ ପଡ଼ିପାରେ ବା କର୍ମରେ ବିଚ୍ୟୁତ ହେଲା ଭଳି ଲାଗିବ। ନିଜ କାମରେ କନସେନ୍ଟ୍ରେଟ୍ ରଖନ୍ତୁ, ଆପଣ ନିଜ କାମ ପ୍ରତି ଶ୍ରଦ୍ଧା ରଖନ୍ତୁ। ତା ନହେଲେ ଆଜି ଆପଣଙ୍କୁ କାମର ପ୍ରେସର ଆସିପାରେ, କାମକୁ ନେଇ କିଛି ଏଣୁ ତେଣୁ କଥା ଶୁଣିବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ପରିବର୍ତ୍ତନର ଦିନ ହେଉ। ଆପଣଙ୍କର ଚିନ୍ତା କରିବାର ଶୈଳୀରେ ପରିବର୍ତ୍ତନ ହେଉ। କିଛି କୁ ଅଭ୍ୟାସଠୁ ନିଜକୁ ଦୂରେଇକି ରଖନ୍ତୁ। କାହାର ଉପକାର କଲାବେଳେ ଆପଣ ତା'ର ଆନାଲିସିସ୍ କରିବା ନିହାତି ଭାବେ ଦରକାର। କାହିଁ କରୁଛନ୍ତି, କଲେ କ'ଣ ହେବ, ନ କଲେ କ'ଣ ହେବ, ସେଥିପ୍ରତି ଦୃଷ୍ଟି ତ ନିହାତି ଦରକାର। ପ୍ରତିକାର, ଆଜି ଆପଣ ତୁଳସୀ ହନୁମାନଙ୍କୁ ଅର୍ପଣ କରିବେ। ମୀନରାଶି ସମ୍ପର୍କରେ ଜାଣିବା। Queen of Cups, King of Swords, Wheel of Fortune। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନରେ ଆପଣ ଗୋଟେ ଭଲ ଦିନଟିଏ ଉପହାର ପାଇବେ ଈଶ୍ୱରଙ୍କଠୁ। ଆଜି ଗୋଟେ ପଜିଟିଭନେସ୍ ଆପଣ ପାଇବେ, କିନ୍ତୁ କିଛି ଅର୍ଥର ଅଭାବ ବୋଧ ଦେଖାଦେବ। ଆଜି ପତ୍ନୀଙ୍କ ସହିତ ସମ୍ପର୍କରେ ଟିକେ ଖଟକାପଣ ଦେଖାଦେବ। କିଛି ନିବେଶ କଲାବେଳେ ଆପଣଙ୍କୁ ଭାବିଚିନ୍ତି ନିବେଶ କରିବାକୁ ପଡ଼ିବ, କିନ୍ତୁ ମନୋରଞ୍ଜନରେ କିଛି ସମୟ ଆପଣ ବିତେଇ ପାରନ୍ତି। ଯେଉଁମାନେ ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଭାରି ବଢ଼ିଆରେ କଟିବ। କିଛି ଭବିଷ୍ୟତ ଯୋଜନା ପ୍ରସ୍ତୁତ ହୋଇପାରେ, କିଛି ଭବିଷ୍ୟତର ଆକଳନ ଆପଣଙ୍କ ଦ୍ୱାରା ହୋଇପାରେ। ଆଜିର ଦିନରେ ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ କିଛି ଭଲ କରିପାରନ୍ତି, ମାନ ସମ୍ମାନରେ ବୃଦ୍ଧି ହୋଇପାରେ। ତେବେ 50-50ର ଡେ। ପ୍ରତିକାର, ଆଜିର ଦିନରେ ପାଞ୍ଚ ବର୍ଣ୍ଣି, ପାଞ୍ଚ ପ୍ରକାର ଫୁଲର ହାର, ପ୍ରତିଟି ଫୁଲ 21ଟି ହେଇଥିବା ଦରକାର, ଆପଣ ଅର୍ପଣ କରିବେ ଶିବଲିଙ୍ଗରେ। ଆପଣଙ୍କ ବାଥରୁମ୍କୁ ନେଇ ଆଜି ଗୋଟେ ବଢ଼ିଆ କଥା କହିବି ଆଜିର ବିଶେଷ ଉପାୟରେ। କେବେ ବି ବାଥରୁମ୍ରେ ଆପଣଙ୍କର ବାଲ୍ଟିରେ କିମ୍ବା ଆପଣଙ୍କର ଟପ୍ରେ ଗନ୍ଦା ପାଣି ବା ଖରାପ ପାଣି ବା ଅସନା ପାଣି ଥିବା କଥା ରଖନ୍ତୁନି, ଯେଉଁଟା ଭଲ ନୁହେଁ। ଗାଧୋଇବା ପରେ ଆପଣ କେବେ ବି ଗିଲା କପଡ଼ା ବା ଓଦା କପଡ଼ାକୁ ବାଥରୁମ୍ରେ ପକାଇକି ରଖନ୍ତୁନି, ତ ବାହାରେ ଶୁଖେଇବାକୁ ନେଇ ଆସନ୍ତୁ। ଗାଧୋଇ ସାରିବା ପରେ ଆପଣଙ୍କର ଓଦା କପଡ଼ାକୁ ଏଠି ସେଠି ବିଲକୁଲ ଫୋପାଡ଼ନ୍ତୁନି, ଯାହା ଲକ୍ଷ୍ମୀଙ୍କର ବାସ ହେଇଥାଏ। ବାଥରୁମ୍ରେ ନୀଳ ରଙ୍ଗର ବାଲ୍ଟି ବେଶୀ ଉର୍ଜାବାନ ହେଇଥାଏ। ଏବଂ ଆଉ ଗୋଟେ ବଡ଼ କଥା, ବାଥରୁମ୍ ପାଇଁ ନର୍ଥ ଇଷ୍ଟ, ସାଉଥ୍ ଇଷ୍ଟ, ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବରେ ବାଥରୁମ୍ ବିଲକୁଲ ନହେଲେ ଭଲ କଥା। ବାଥରୁମ୍ ପାଇଁ ସବୁଠୁ ବଡ଼ ସୁଇଟେବୁଲ୍ ପ୍ଲେସ୍ ହେଲା ନର୍ଥ ଇଷ୍ଟ ବା ବାୟବ୍ୟ କୋଣ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସବାଇ ଶୋକ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।